ଇଂଲିଶ ମିଡ଼ିୟମ ସ୍କୁଲ, ଲଖନପୁର, ଜିଲ୍ଲା ଝାରସୁଗୁଡ଼ା। ଆଜି ସ୍ବାଧିନତା ଦିବସ ସାରା ଦେଶ ପାଲୁଛି। 80ତମ ସ୍ବାଧିନତା ଦିବସ। 80ତମ ସ୍ବାଧିନତା ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଅଗଷ୍ଟ 15 ତାରିଖ ହେଉଛି ସ୍ବାଧିନତା ଦିବସ। ଏହି ଦିବସକେ ସାରା ଦେଶ ପାଳନ କରୁଛେ। ଆଜି ଦିନରେ ଆମେ ତିରଙ୍ଗା ପତାକାକୁ ସମସ୍ତେ ସମ୍ମାନ ଦେଇଥାଉ ଆଉ ସ୍ୱାଧୀନ ସଂଗ୍ରାମୀଙ୍କୁ ସ୍ମରଣ କରିଥାଉ। ସ୍ୱାଧୀନ ସଂଗ୍ରାମୀ ଦେଶର ଜନକ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଦେଶର ସମସ୍ତ ସ୍ୱାଧୀନ ସଂଗ୍ରାମୀଙ୍କୁ ଏହି ସ୍ୱାଧୀନତା ମହାନ ସଂଗ୍ରାମୀଙ୍କର ରକ୍ତର ବଳିଦାନ ଦ୍ୱାରା ହିଁ ପ୍ରାପ୍ତ ହୋଇଥିଲା। ଅହିଂସା ଥିଲା ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ଅସ୍ତ୍ର।
बच्चा लोग टाइमिंग बारिश।